ଆଜିକାଲି ପ୍ଲାଟଫର୍ମ ମିଳୁନି ବୋଲି କହିବାଟା ବିଲକୁଲ ବି ଭୁଲ ହେବ, because startup Odisha ବି କାମ କରୁଛି ବହୁତ, ଏଇଭଳିଆ ପରିଚୟ ଫାଉଣ୍ଡେସନ ଭଳିଆ ବହୁତ ସାରା ମତଲବ ମହିଳାମାନେ ସପୋର୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମହିଳାମାନେ ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି। ସେଥିପାଇଁ କି ବୋଧେ ମୁଁ ଭାବୁଛି ସ୍ପିଡ଼ଟା ବହୁତ ଫାଷ୍ଟ ଅଛି।
ଆଗକୁ ଆସୁଛି ଓମେନ୍ସ ଡେ, ତାପରେ ଆପଣଙ୍କ କେମିତି କ'ଣ ଚିନ୍ତାଧାରା ଅଛି?
Every day is a Women's Day ଆମ ପାଇଁ। ଆମେ ସବୁଦିନ ସକାଳୁ ଉଠୁଛୁ, ସବୁଦିନ ଘର ସମ୍ଭାଳିକି ଅଫିସ୍ ସମ୍ଭାଳୁଛୁ, ସବୁ କାମ କରୁଛୁ ଆଉ ନିଜର ଯେଉଁ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମକୁ ଯାହା କରିବା ଦରକାର ଆଉ ଆମର ଫେଲୋ ୱିମେନ୍ ମାନଙ୍କୁ ଆମେ ଯେଉଁ ସପୋର୍ଟ କରୁଛୁ ହାତ ଧରିକି, ତାଙ୍କୁ ସମସ୍ତଙ୍କୁ କାହାକୁ ତଳେ ପକାଇବାକୁ ଆମେ ଦେଉନୁ। ସେଇଟା ହିଁ ଆମର ଟାର୍ଗେଟ୍ ଏ ବର୍ଷ ପାଇଁ ଆଉ ସବୁ ବର୍ଷ ପାଇଁ। ଆଉ ସେଥିପାଇଁ ମୁଁ ଭାବୁଛି ଓଡ଼ିଶାର ସ୍ତ୍ରୀମାନେ, ନାରୀମାନେ ବହୁତ ଜଲ୍ଦି ଆହୁରି ନ୍ୟାସନାଲ୍ ଲେଭେଲରେ ଆସିପାରିବେ।
ଯେଉଁ ମହିଳାମାନେ ଦେଖୁଛନ୍ତି, ଆପଣଙ୍କୁ କ'ଣ କହିବାକୁ ଚାହିଁବେ?
ଆପଣ କାମ କରିଚାଲନ୍ତୁ। ଆମ ଭଳିଆ କେହି ନା କେହି ସମସ୍ତେ ଭାଇ ସବୁ କୋଇ ବି ଭଉଣୀମାନେ କେହି ନା କେହି ଥିବ ଯିଏକି ଆପଣଙ୍କୁ ସପୋର୍ଟ କରିବ। ଆଉ ଆମେ ତ ସବୁବେଳେ ଅଛୁ। ଯଦି କିଛି ବି କେଉଁ ବି ପ୍ରକାର ହେଲା, ସବୁ ପ୍ରକାର ସୁବିଧା ସୁଯୋଗ ଆମକୁ ମିଳିବ ଆଉ ଆମେ ହିମ୍ମତ ହାରିବାନି। It's a continuous process, so ଟିକେ କନସିଷ୍ଟେନ୍ସି ରଖିବାର ଅଛି, ମାନେ ଟିକେ ଡରିଯିବା ଦରକାର ନାହିଁ। ଆମେ କାହାକୁ ଡରିବା ଦରକାର ନାହିଁ। We can do it.
ଦେଖନ୍ତୁ, ଯେଉଁ ମହିଳାମାନେ ଆପଣ ଆଜି ଆମମାନଙ୍କୁ ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ହେଲା ସମୟ, ଗୋଟେ ହେଲା ବୟସ ଆଉ ଗୋଟେ ହେଲା ଜାଗା। ଆକୁ ଯଦି ଆପଣ ବିବେଚିତ କରି କାମ କରିବେ, ତାହେଲେ ଜୀବନରେ କିଛି କରିପାରିବେନି। ପ୍ରତ୍ୟେକ ସମୟ ଭଲ ସମୟ, ପ୍ରତ୍ୟେକ ଜାଗା ଭଲ ଜାଗା, ପ୍ରତ୍ୟେକ ସୁଯୋଗ ଭଲ ସୁଯୋଗ। ଯେମିତି ଗୋଟେ ଗପ ଥିଲା, ତିନିଟା ପ୍ରଶ୍ନ ଯେ ଗୋଟେ ରାଜା ପଚାରିଲେ, ସବୁଠୁ ଭଲ ସମୟ କେଉଁ କାର୍ଯ୍ୟ ଆରମ୍ଭ କରିବେ, ସବୁଠୁ ଭଲ ଲୋକ କାହା ସାଙ୍ଗେ ମିଶିବା ପାଇଁ ଆଉ ସବୁଠୁ ଭଲ କାମ କେଉଁଟା କରିବା ପାଇଁ। ତାକୁ ଋଷି କିଛି ଉତ୍ତର ଦେଲେନି, ଚୁପ୍ ରହିଗଲେ। ସେଠୁ ସେ କହିଲେ ଯେ ଆଜ୍ଞା, ମୁଁ କାଲିଠୁ ଆସିଲିଣି, ଗୋଟେ ଲୋକ ଇଞ୍ଜୁର୍ଡ଼ ହେଇକି ଆସିଲା, ଆପଣ ମୋତେ କହିଲେ ତା ସେବା କରିବା ପାଇଁ, ତ ଆପଣ ମୋ ଉତ୍ତର ଦେଉନାହାନ୍ତି। ନା, ଉତ୍ତର ମୁଁ କ'ଣ ଦେବି? ତୁମେ ତ ପାଇଗଲଣି। ଯେଉଁ ଲୋକଟିକି ସାଙ୍ଗେ ତୁମେ ସେବା କଲ, ସେ ତୁମର ଶତ୍ରୁ ଥିଲା, ତୁମେ ନ ଜାଣିକି ସେବା କଲ, ତ ସେ ପରଫେକ୍ଟ ଲୋକ। ଯେଉଁ କାମ ଯେଉଁ ସମୟରେ ତାଙ୍କୁ ସେବା କଲ, ସେଟା ପରଫେକ୍ଟ ସମୟ ଆଉ ସେଟା ପରଫେକ୍ଟ କାର୍ଯ୍ୟ। ସେଥିପାଇଁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଜାଗା ଆଉ ପ୍ରତ୍ୟେକ ଲୋକ ହେଉଛନ୍ତି ଆପଣଙ୍କ ପାଇଁକି ପରଫେକ୍ଟ। ସେମିତି କେବେ ହେଲେ ଆପଣ ଡିସାଇଡ଼୍ କରିବେନି ଯେ କେଉଁଟା ପରଫେକ୍ଟ ଟାଇମ୍। ସବୁ ଟାଇମ୍ ପରଫେକ୍ଟ ଟାଇମ୍, କାରଣ ଭଗବାନ ପ୍ରଦତ୍ତ ସବୁ।
ମ୍ୟାଡ଼ାମ, ଆନ୍ତର୍ଜାତିକ ମହିଳା ଦିବସ ଆସୁଛି, ତ ସେଇ ମହିଳାମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ହେଲା, ଦେଖନ୍ତୁ, ଆମେ ଅବିକା ଜେଣ୍ଡର ଇକ୍ୱାଲିଟି ନ କରି ଜେଣ୍ଡର ଇକ୍ୱିଟି କରିବା। ପ୍ରତ୍ୟେକ ଯେମିତି ନାରୀ, ପ୍ରତ୍ୟେକ ପୁରୁଷ ଯେମିତି ଗୋଟେ ନାରୀ ଥାଏ, ପ୍ରତ୍ୟେକ ଝିଅ ପଛରେ ଗୋଟେ ବାପା ଥାଏ ଯେ ସୋସାଇଟି କେୟାର କରେନି। ଆଜି ଆମେ ଏଇ ଜାଗାରେ ଠିଆ ହେଇଛୁ ଆମ ବାପାଙ୍କ ଯୋଗୁରୁ। ତ ସେଥିପାଇଁ ପ୍ରତ୍ୟେକ ନାରୀ ଗୋଟେ ପୁରୁଷ ପାଇଁ ଉଚିତ, ପ୍ରତ୍ୟେକ ପୁରୁଷ ଗୋଟେ ନାରୀ ପାଇଁ ଉଚିତ। ତ ମହିଳା ଦିବସ, ପୁରୁଷ ଦିବସ, ଏଇଟା ଆମେ ଖାଲି କହୁଛୁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିଲେ ସଂସାର ହେଇପାରିବ ନାହିଁ। ଏଇଟା ହେଉଛି ପ୍ରତ୍ୟେକ ସମାଜର ଦୁଇଟା ମାପଦଣ୍ଡ। ଗୋଟେ ମାପଦଣ୍ଡରେ ଆପଣ ଚାଲିପାରିବେ, ଆପଣ ଛୋଟେଇବେ। ସେଥିପାଇଁ ଦୁଇ ଜଣ ଯାକଙ୍କର ମାନେ ଉଚିତ। ଏଥିରେ ଆପଣଙ୍କର ମାନେ ରାଇଟ୍ସ ଅଛି, ଇଣ୍ଟରେଷ୍ଟ ଅଛି ଆଉ କଣ୍ଟ୍ରିବ୍ୟୁସନ୍ ବି ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.